ମୁଁ ଉଠି ପଡେ, ତମେ କାଇଁ ଉଠନି? ଦିଅ।
ନଦବା ଲୋକ ସେ
ମୁଁ ଉଠି ପଡୁଛି, ଚାରିଟା ଚିହ୍ନକୁ। ବାସ୍ ବାସ୍।
କାହିଁକି ଯିଏ ନଦବ ସେ ଡରିକି ଇଏ କରିବ।
ମାଉସୀ, କହୁନୁ ଚାରିଟା ଚିହ୍ନକୁ ଭୋଟ ଦେମି ବୋଲି। ଚାରିଟା ଚିହ୍ନକୁ ଭୋଟ ଦେମି।
ଚା ପିଇବି ନା, ମୁଁ କ୍ଷୀର ଚା ପିଇବି। ଏଇ ବାପାଟା ଆଲି ଜୁତା ଅଛି, ଜୁତା ନାଇଁ ଏଠି, ବସ୍। ଛତା ଆସିବ, ଗୋଟେ ଗୋଟେ ଦିଆହବ। ବସ୍ ସେଠି ବସ୍।
ମୋ ପ୍ୟାଣ୍ଟଟାକୁ କାହିଁ ଧରୁଛ?
ନା, ମୋର ଦରକାର ନାହିଁ, ମୋ ଘର ଦ୍ୱାର କରିକି ମୁଁ
କୁଆଡ଼େ?
ଏପଟକୁ ବୁଲିଆ। କାଲି 8ଟା ବେଳେ ଏମଏଲଏ।
ନା, ଏମଏଲଏ ସାଙ୍ଗରେ କଥା ଅଛି। ଏମଏଲଏ କୁ ପ୍ରଶ୍ନ ପଚାରିବାର ଅଛି। ସେଇଟା ବାସ୍ ଠିକ।
ବିଶ୍ୱାସ ରହୁନାହିଁ ଲୋକଙ୍କ ପ୍ରତି। ପୁଣି ସେଠି ମହିଳାମାନଙ୍କୁ ଆଜି ସେ ନିୟମ ବନ୍ଦୀରେ ପକା ହେଇଛି। ଆମର ଖୋଦ୍ ସରପଞ୍ଚ ପ୍ରାର୍ଥିନୀ ମୋ ବିରୁଦ୍ଧରେ ଯିଏ ଅଛନ୍ତି ପ୍ରତିଭା ବିଶ୍ୱାଳ ସେଠି ଉପସ୍ଥିତ ରହିଥିଲେ ଏବଂ ସେ ବିଜେଡ଼ିର ଯିଏ ଆମର ସଭାନେତ୍ରୀ ମାନସୀ ପାଢ଼ୀଙ୍କ ଉପସ୍ଥିତିରେ ମଧ୍ୟ ଆଜି ସବୁ ମହିଳାମାନଙ୍କୁ ନିୟମ କରାହେଇଛି। ଇଏ ଯେଉଁ ମହିଳାମାନଙ୍କୁ ଏଠି ବଳି ପକା ହେଉଛି, ଇଷ୍ଟ ଦେବତାଙ୍କୁ ମଝିରେ ଅଣାହେଉଛି, ଇଏ କି ପ୍ରକାର ଗଣତନ୍ତ୍ର? ଏଠି ଏ ଯେଉଁ ଶାସନ ଚାଲିଛି ଶାସକ ଦଳର ଏ
କ'ଣ ସେମାନେ ନିୟମ କରି କ'ଣ କହୁଛନ୍ତି ସେମାନେ?
ସେମାନେ ସେଠି ନିୟମ କରିକି କହୁଛନ୍ତି, ଆମେ ଆମକୁ ସମ୍ପୂର୍ଣ୍ଣ ଭାବରେ ତୁମ ସହିତ ତୁମ ପରିବାର ଭୋଟ ଦିଅନ୍ତୁ। ସେମାନେ ବଳପୂର୍ବକ ଲୋକଙ୍କ ଉପରେ ବଳ ପ୍ରୟୋଗ କରୁଛନ୍ତି, ନିୟମ କରାଉଛନ୍ତି କେବଳ ଭୋଟ ନେବା ପାଇଁ।
ହଁ, ସେ ଜାଗାରେ ଥିଲି ତ। ନା, ନିୟମ ନୁହେଁ, ସେମାନେ ତାଙ୍କର ଆସିଥିଲେ ଯୋଉ ବ୍ଲକରୁ ଯୋଉ ଆସୁଛନ୍ତି ସଭାପତି, ସିଏ ତାଙ୍କର ଯୋଉ ମିଶନ ଶକ୍ତି ଏ ସବୁ ସେଇ ହିସାବରେ ତାଙ୍କର କହିଲେ ଯେ ଆମ ମା ମାନେ ଚାରିଟା ଚିହ୍ନରେ ସମସ୍ତେ ଆମେ ଭୋଟ ଦମୁ, ଆମ ଅଳି ଅଭିଯୋଗ ଆମ ତାଙ୍କ ପାଖରେ ଯାଇକି ଜଣେଇମୁ। ଏ ମା ଯଦି ସେଇ ପଦବୀରେ ଯାଇକି ପହଞ୍ଚେ ଆଉ ହାତ ମୁଠାକୁ ଆମେ ଟାଣ କରିବୁ, ଏଇ ଆଉ କିଛି। ମୁଁ ବିଜେଡ଼ି ସମର୍ଥିତ ପ୍ରାର୍ଥୀ। ବିଜେଡ଼ିରେ ସେମାନେ ଯୋଉ ଆମର ବିଧାୟକ ରେଣୁକେଶ ରାୟ ଯୋଉ ମହିଳାମାନଙ୍କୁ ପଠେଇଥିଲେ ସେମାନେ ଥିଲେ।
ଏମିତି ତ କିଛି ହେଇନି, ସେ ଭୁଲ ମେସେଜ କିଏ ଦେଇଛି ତମକୁ? ସେଟା ଆମର କ'ଣ? ବିଜେଡି ତରଫରୁ ମୁଁ ଦଳର ପ୍ରେସିଡେଣ୍ଟ, ସେଟା ତ ଅଲଗା କଥା। କାଇଁ ନା ତ ସେମିତି କିଛି ହେଇନି ତ।